ଶ୍ରୀ କ୍ଷେତ୍ରରେ ଦେବ ଦୀପାବଳି ପାଳିତ। ନବରାତ୍ରି କମିଟି ଭୁବନେଶ୍ୱର ତରଫରୁ ସାରା ପୃଥିବୀରୁ ମହାମାରୀ କରୋନାକୁ ସମୂଳେ ବିନାଶ ଉଦ୍ଦେଶ୍ୟରେ ପବିତ୍ର ଦେବ ଦୀପାବଳି ପର୍ବ ଆୟୋଜିତ ହୋଇଛି। ଛତିଶା ନିଯୋଗର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କ ସ୍ୱତନ୍ତ୍ର ସହାୟତା ଓ ଦିଗ୍ଦର୍ଶନରେ ରମାକାନ୍ତ ମିଶ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଶ୍ରୀଯୁକ୍ତ ପଟ୍ଟଯୋଶୀ ମହାପାତ୍ରଙ୍କ ବାସଭବନ ପରିସରରେ ଥିବା ଯଜ୍ଞ ମଣ୍ଡପରେ ପବିତ୍ର ଅଗ୍ନିହୋତ୍ର ଯଜ୍ଞ ଅନୁଷ୍ଠିତ ହୋଇଛି। ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ପଣ୍ଡିତ ଗୋପାଳଜୀ ଆଦି ପଣ୍ଡିତମାନଙ୍କ ଦ୍ୱାରା ପବିତ୍ର ବେଦମନ୍ତ୍ର ଧ୍ୱନି ଦ୍ୱାରା ଯଜ୍ଞ କୁଣ୍ଡରେ ଘୃତ ପ୍ରଦାନ ପୂର୍ବକ ଅଗ୍ନି ସଂଯୋଗ କରାଯାଇଥିଲା। ତତ୍ପରେ ସନ୍ଧ୍ୟାରେ ମନ୍ଦିର ଭିତରେ 6000 ଦୀପ ପ୍ରଜ୍ୱଳନ କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ମେଘନାଦ ପାଚେରୀ କଡ଼ରେ ଏହି 3 ଦିନରେ 1 ଲକ୍ଷ ଦୀପ ପ୍ରଜ୍ୱଳିତ ହେବ ବୋଲି ନବରାତ୍ର କମିଟିର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରଶାନ୍ତ ମିଶ୍ର, ମନୋଜ ରଥ, ଶୁଭେନ୍ଦୁ ଦାସ, ପ୍ରବାଳକାନ୍ତି ମହାପାତ୍ର, ଲକ୍ଷ୍ମୀକାନ୍ତ ନାୟକ, ସୁଭାଷ ଚନ୍ଦ୍ର ନାୟକ, ଅଶ୍ୱିନୀ ଦାସ, ରାଜକିଶୋର ସେନାପତି, ଦିଲ୍ଲୀପ ପ୍ରଧାନ, ଶ୍ରୀମତୀ ଅରୁନ୍ଧତୀ ମହାପାତ୍ର, ଜୟନ୍ତୀ ମିଶ୍ର, ସୁଜାତା ନାୟକ, ଜୟନ୍ତୀ ସାହୁ, ମମତା ମିଶ୍ର ଓ ସବିତା ବ୍ରହ୍ମା ଆଦି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିଥିଲେ। ଏହିଭଳି ଏକ କାର୍ଯ୍ୟକ୍ରମକୁ ଆବାଳ ବୃଦ୍ଧ ବନିତା ସହଯୋଗ କଲେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ ବୋଲି କମିଟିର ଆବାହକ ପ୍ରକାଶ କରିଛନ୍ତି। ପୁରୀରୁ ରାକେଶ ମହାପାତ୍ର ଓ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।